ଗତକାଲି ମୁଁ ଯାଇଥିଲି ଚଉଁରା ପାଖକୁ ପାଣି ଦେବା ପାଇଁ, ଚଉଁରା ପୂଜା ପାଇଁ, ଚଉଁରା ପାଇଁ ପୂଜା ପାଇଁ ଯାଇଥିଲି। ଚଉଁରା ଫୁଲ କାଢ଼ୁଛି, ଚଉଁରା ପାଣି ବି ଦେଇନି। ହଠାତ୍ ଗୋଟେ ଲୋକ ସେ ଟଗର ଗଛ ଦୁଇଟା ମଝିରେ ପଶି ଆସିଲା। ଆସିକି ମୁଁ ହଠାତ୍ କିନି କିଛି ଜାଣିପାରିଲିନି। ମୁଁ ଭାବିଲି କି ବୋଧେ, ମୁଁ କହିଲି କ'ଣ ହେଲା? କହିଲା ଚେନ୍ ଦିଅ। ମୁଁ ଚୋର ଚୋର ଚିଲେଇଲି। ସେଇଠୁ କହିଲା ଚିଲଉଛ, ତୁମକୁ ଏଇ ଭୁଜାଲିରେ ହାଣିଦେବି। ତଥାପି ପାଟି କଲି ଯେମିତି, ସେ ମୋତେ ଭୁଜାଲିରେ ଏଇଠି ଇଏ କରି ଚୋଟ ପକେଇଛି। ତାପରେ ଚେନ୍ଟା ଛିଡ଼େଇଲା। ଚେନ୍ ଛିଡ଼େଇଲା ପରେ ମୋ ହାତରେ ଗୋଟେ ମାନେ ଅଧା ଚେନ୍ଟା ରହିଯାଇଥିଲା। ଆଉ ଗୋଟେ ଲୋକ ସେପଟୁ ଚଉଁରା ଗୋଟେ ବୁଲି ଆସିଲା। ବୁଲି ଆସିକି କହିଲା ଯେ ପାଟି କରୁଛୁ, ପାଟି ଚୁପ୍ କର, ନହେଲେ ନାହିଁ ଛୁରୀରେ ଭୁସିଦେବି। ତଥାପି ମୁଁ ଆଉଥରେ ପାଟି କଲି, ସେ ମୋ ପେଟ ଯାକେ ଲଗେଇଦେଲା। ତାପରେ ତ ମୁଁ ପୁରା ଚୁପ୍ ହେଇଗଲି। ଆଉ ତାପରେ ଛିଡ଼େଇକି ନେଇ ପଳେଇଗଲା। ଆଉ ଘରୁ ତ ଦୁଆରୁ ମୁଁ ବାହାରିବା ପାଇଁ ଡର ଲାଗିଲାଣି। ଆଉ କ'ଣ କରାଯିବ? ହଁ, ଥାନାରେ ଅଭିଯୋଗ କରିଛୁ।
ଦୁଆର ମୁହଁରୁ ଯଦି ଲୁଟ୍ ହେବାକୁ ନେଇ କ'ଣ କହିବେ?
ଆଉ କ'ଣ କରିବା, କିଛି ମାନେ ଇଏ କରିବାର ନାହିଁ। କାଲି ଆମେ ପ୍ରତିବାଦ କଲୁ, ପୋଲିସ ଆସିଲେ, ତାଙ୍କୁ କହିଲୁ ଯେ ଏମିତି ସାର୍ ହେଉଛି। ଏଇଟା ଫିଫ୍ଥ ଟାଇମ୍, ଏଇଟା ଗୋଟେ ମାନେ ଫାର୍ଷ୍ଟ ଇନସିଡେଣ୍ଟ ନୁହଁ। ଗୋଟେ ଥର ହେଇଥିଲା ଜଣଙ୍କର, ସେ ଆଗରେ ହେଇଥିଲା, ପ୍ରଧାନ ବୋଲିକି ଜଣେ ଥିଲେ, ତାଙ୍କର ମିସେସ୍ର ସକାଳୁ ଏମିତି ଆସିଲା, କହିଲା, ପଚାରିଲା ଏ ଅମୁକ ଲୋକର ଘର କିଏ? ଇଏ କହିବା ଭିତରେ ସେ ଭିଡ଼ିକି ଆ ହାତରେ ଅଧା, ସେ ଅଧା ନେଇକି ପଳେଇଗଲେ। ତାପରେ ଜଣଙ୍କର ହେଇଥିଲା, ସେ ଆମ ଗଛରୁ ଏଇ ସାମ୍ନା ଘର, ସେ ଭଡ଼ା ଟେନାଣ୍ଟ ଥିଲେ, ସେ ଆସିକି ଫୁଲ ତୋଳୁଥିଲେ ଆମରି ଗଛରୁ, ତାକୁ ଗୋଟେ ଧକ୍କା ପକେଇଲେ, ତାର ଚେନ୍ ନେଇକି ପଳେଇଲେ। କହିଲେ କାନ ଫାନ ଦେ, ଲୋକ ଗଦା ହେଲା ପରେ ଆଉ ସେ ନେଇ ପଳେଇଗଲେ।
କେତେ ଦିନ ଭିତରେ ପାଞ୍ଚଟି ଘଟଣା ହେଲାଣି?
ଏଇଟା ହେଉଛି ମାନେ ପାଞ୍ଚଟି ଘଟଣା ତଥାପି 2-4 ବର୍ଷ ହେବ, 2-4 ବର୍ଷ ଭିତରେ ହେବ।
ଆଚ୍ଛା, ଲୋକ ହେଇଥିବ?
ସେଇ ଲୋକ ହେଇଥିବ, କାରଣ ସେଠି କଳା ପଲସର, ଏଠି ବି ସେଇ ପଲସର ଗାଡ଼ି। ଯଦିଓ ମିସେସ୍ ଦେଖିନାହିଁ, ଯେଉଁମାନେ ପଛରେ ଥିଲେ, ଯେଉଁମାନେ ଆସିବେ, ଯେତେବେଳେ ସେ ଦେଖିଲେ ଯେ ଯେତେବେଳେ ଭୁଜାଲିଟା ଇଏ କରିଛି, ରିଭଲଭର ବି ଥିଲା, ଅଣ୍ଟାରେ ଖୋସିଥିଲା। ହଁ, ଦେଖ, ସେ ସାଇଡ଼ ବାଲା ତାଙ୍କ ପୁଅ କହୁଛି ରିଭଲଭର ଥିଲା, ଆଉ ଭିତରେ ଜଣେ ଥିଲା, ସେ କେହି ଜାଣିପାରିଲେନି ହଠାତ୍। ତାପରେ ଗଛଟା ଦୁଇ ପଟେ ଦୁଇଟା ଟଗର ଗଛ ଅଛି, ଏ ପାଣିଟା ଦେଉଛି, କାହିଁକି କିଏ ହେବ, ପାଟିତୁଣ୍ଡ କିଛି ହେଇନି। ସେମାନେ ଗଲାବେଳେ 3 ଜଣ ଗଲେ, କିନ୍ତୁ 2 ଜଣ ଆକୁ ମାନେ ଇଏ କରିଛନ୍ତି। ଆଉ ଜଣେ ପଛରେ କୁଆଡ଼େ ସିଗାରେଟ୍ ଟାଣି ଟାଣିକି ଆସୁଥିଲା, ଗୋଟେ କଳା ହେଇ ଲୋକଟେ, ସିଏ ବସିଲା ବସିଲେ ବାଇକ୍ରେ ପଳେଇଗଲେ। ଆଉ।